ମୋନା, ମାମା ମୋତେ କିଛି କହିପାରୁନାହାନ୍ତି ସତ, ହେଲେ ସେ ମନେ ମନେ ଏଇଆ ଚାହୁଁଛନ୍ତି ଯେ ରାଜ କେମିତି ଏ ଘରକୁ ଫେରି ଆସନ୍ତୁ। ଯଦି ମୁଁ DNA test ପାଇଁ ରାଜି ନ ହୁଏ, ତାହେଲେ ରାଜ କେବେ ବି ଏ ଘରକୁ ଫେରିବେନି ମୋନା। ଆଉ ମୁଁ ଏ କଥା ବି ଜାଣିଛି, ମାମା ଆଉ କିଛି ସମୟ ପରେ ମୋ ସହିତ ଏ ବିଷୟରେ ନିଶ୍ଚୟ କଥା ହେବେ। କିନ୍ତୁ ମୁଁ ତା ଆଗରୁ ଭାବିଛି ଯେ ମାମା ମୋ ସହିତ ଏ ବିଷୟରେ କଥା ହେବା ପୂର୍ବରୁ ମୁଁ ନିଜେ ହିଁ ଟେଷ୍ଟ ପାଇଁ ରାଜି ହେଇଯିବି।
ଏଇ କଥା ମୁଁ ତମକୁ ଆଗରୁ କହିଥିଲି ରିୟା, ହେଲେ ତମେ ମୋ କଥା ଶୁଣିଲନି। ଯାଅ, ଠିକ୍ ସମୟରେ ତମ ମୁଣ୍ଡକୁ ବୁଦ୍ଧି ଆସିଗଲା। ଏବେ ବି କିଛି ଡେରି ହେଇନି ରିୟା, ତମେ ଏବେ ଯାଅ ଆଉ ଗାୟତ୍ରୀ ଆଣ୍ଟିଙ୍କୁ କୁହ ଯେ ତମେ DNA test ପାଇଁ ରାଜି ଅଛ। ଆଉ ଏଇଟା କରିବା ଦ୍ୱାରା ଗାୟତ୍ରୀ ଆଣ୍ଟିଙ୍କୁ ଲାଗିବ ଯେ ତମେ ରାଜଙ୍କ ପାଇଁ ଚିନ୍ତା କରୁଛ, ଆଉ ସେଇଥିପାଇଁ ତମେ DNA test ପାଇଁ ରାଜି ହେଇଯାଇଛ।
ଆଉ ତାପରେ କ'ଣ ହବ ମୋନା?
ତାପରେ ଯାହା କରିବା କଥା ତମେ ମୋ ଉପରେ ଛାଡ଼ିଦିଅ।
ତାହେଲେ ଏଥର ଆମେ ଯିବା।
ଶୁଭ କାମରେ ଆଉ ଡେରି କାହିଁକି ରିୟା, ଚାଲ।
ମାମା, ଅଭିକୁ ଫୋନ୍ କରିଥିଲି, ରାଜ ଅଭି ପାଖକୁ ଯାଇନି। ତା ଛଡ଼ା ଅଭି ଅଫିସ୍ ବିଷୟରେ ରାଜକୁ କଲ୍ କରିଥିଲା, ସେ ତା କଲ୍ ବି ରିସିଭ୍ କରେନି। ତମେ ବ୍ୟସ୍ତ ହୁଅନି ମାମା, ମୁଁ ଅଭି କହିଛି ଆସିବା ପାଇଁ।
ହେ ଭଗବାନ, ରାଜ ତାହେଲେ ଅଭି ପାଖକୁ ଯାଇନି? ରାଜ ଏମିତି କାହିଁକି କର? ରିୟା, ରିୟା, ତୁ ଏଠିକି କାହିଁକି ଆସିଲୁ? ତୋ ଦେହ ଭଲ ନାହିଁ ପରା, ତୋର ରେଷ୍ଟ ନେବା ଦରକାର।
ମାମା, ରାଜ ଘର ଛାଡ଼ି ଚାଲି ଯାଇଛନ୍ତି, ଆଉ ଆପଣ ମୋତେ କହୁଛନ୍ତି ଯେ ମୁଁ ରେଷ୍ଟ ନେବି। ମୋତେ ରାଜଙ୍କ ପାଇଁ ବହୁତ ଚିନ୍ତା ହେଉଛି ମାମା।
ତୁ ବ୍ୟସ୍ତ ହନା ମା, ରାଜ ଖୁବ୍ ଶୀଘ୍ର ଫେରି ଆସିବ। ମୋନା, ରିୟାକୁ ତା ରୁମକୁ ନେଇଯା, ସେ ଟିକେ ରେଷ୍ଟ ନେବ।
ମୁଁ ରିୟାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲି ଆଣ୍ଟି, ହେଲେ ସିଏ ମୋ କଥା ଶୁଣିଲେନି। ତାଙ୍କର ଗୋଟେ ଜିଦ୍, ସେ ଆପଣଙ୍କ ପାଖକୁ ଆସିବେ। ସେଇଥିପାଇଁ ବାଧ୍ୟ ହେଇ ମୋତେ ତାଙ୍କୁ ତଳକୁ ଆଣିବାକୁ ପଡ଼ିଲା।
ରିୟା, ତମେ ଟିକେ ରାଜକୁ ଫୋନ୍ କଲ।
ମୁଁ
ହଁ ରିୟା, ତମେ ଯଦି ଥରେ ସରି କହିଲେ ରାଜ ଏ ଘରକୁ ଫେରି ଆସିବ, ତ ଅସୁବିଧା କୋଉଠି ରହିଲା?
ହଁ ରିୟା, ତମେ ରାଜବାବୁଙ୍କୁ ଟିକେ ଫୋନ୍ କରି କଥା ହେଇଯାଅ, ନହେଲେ ରାଜବାବୁ।
ବାସ୍ ବାସ୍ ଅନୁ, ମୋ ସ୍ୱାମୀଙ୍କୁ ମୁଁ ଏ ଘରକୁ କେମିତି ଭଲରେ ଫେରେଇ ଆଣିବି ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି, ଆଉ ସେଥିପାଇଁ ମୋତେ ତମର ଉପଦେଶ କିଛି ବି ଦରକାର ନାହିଁ।
କ'ଣ କଲେ ରାଜ ଘରକୁ ଫେରି ଆସିବ?
ମାମା, ରାଜ ଏ ଘରୁ ଯିବାବେଳେ ମୋତେ ସେ ଯାହା କହିକି ଯାଇଥିଲେ, ଯଦି ମୁଁ ସେ କଥାରେ ରାଜି ହେଇଯାଏ ତାହେଲେ ରାଜ ନିଶ୍ଚୟ ଘରକୁ ଫେରି ଆସିବେ।
କ'ଣ ତୁ ଇଏ କ'ଣ କହୁଛୁ ରିୟା?
ହଁ ମାମା, ମୁଁ ଡିଏନ୍ଏ ଟେଷ୍ଟ ପାଇଁ ରାଜି। ଯଦି ମୁଁ ଡିଏନ୍ଏ ଟେଷ୍ଟ କଲେ ରାଜ ଏ ଘରକୁ ଫେରି ଆସିବେ, ତାହେଲେ ମୁଁ ଡିଏନ୍ଏ ଟେଷ୍ଟ କରିବାକୁ ରାଜି।
ମୁଁ ଜାଣିଥିଲି ତୁ ନିଶ୍ଚୟ ରାଜି ହେବୁ। ଆଉ ଏଇଥିପାଇଁ ରାଜି ହେବୁ କାହିଁକି ନା ତୁ ରାଜକୁ ଅଧିକ ଭଲ ପାଉ।
ରିୟା ଏମିତି କାହିଁକି କହୁଛି? ଇଏ ଡିଏନ୍ଏ ଟେଷ୍ଟ ପାଇଁ ଏତେ ସହଜରେ କେମିତି ରାଜି ହେଇଗଲା?
ତୁ ଧୈର୍ଯ୍ୟ ଧର ମା, ରାଜକୁ ଘରକୁ ଫେରେଇ ଆଣିବା ପାଇଁ ତୁ ଯାହା କରିବାକୁ ଯାଉଛୁ ସେଥିରେ ରାଜ ନିଶ୍ଚୟ ବୁଝିପାରିବ ତୁ ହିଁ ତା ସ୍ତ୍ରୀ।
ହଁ ବି କହ, ରାଜର କିଛି ଖବର ମିଳିଲା?
ଭାଇ, ଗୋଟେ ଖରାପ ଖବର ଅଛି।
ଖରାପ ଖବର?
ହଁ ଭାଇ, ଯୋଉଟା ମୁଁ ନିଜେ ବି ବିଶ୍ୱାସ କରିପାରୁନି।
ଆରେ ଅଭି, ତୋ କଥା ଶୁଣିକି ମୋତେ ସନ୍ଦେହ ହେଉଛି। ପ୍ଲିଜ୍ କହ କ'ଣ ହେଇଛି। ଆରେ କହ କ'ଣ ହେଇଛି।
ଭାଇ, ରାଜର ଆକ୍ସିଡେଣ୍ଟ ହେଇଯାଇଛି। ହ୍ୟାଲୋ ଭାଇ, ଭାଇ ହ୍ୟାଲୋ।
ଭାଇ, କ'ଣ ହେଇଛି? ଭାଇ, ପ୍ଲିଜ୍ କୁହନ୍ତୁ କ'ଣ ହେଇଛି, ଏମିତି ଚୁପ୍ ରୁହନ୍ତୁନି।
ରାଜର ଆକ୍ସିଡେଣ୍ଟ ହେଇଛି।
ଡକ୍ଟର, ପେସେଣ୍ଟର କଣ୍ଡିସନ କେମିତି ଅଛି?
ଏବେ ତାଙ୍କ କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଇମିଡ଼ିଏଟଲି ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ପଡ଼ିବ। ଆଚ୍ଛା ଇନ୍ସପେକ୍ଟର, ତାଙ୍କ ଘରର କିଛି ପରିଚୟ ମିଳିପାରିଲା? ଫର୍ଦର ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିପାରେ।
ନା, ଏଯାଏଁ ମିଳିନି। ତା ଛଡ଼ା ଆକ୍ସିଡେଣ୍ଟ ସ୍ପଟ୍ ଉପରେ ତାଙ୍କ ଅବସ୍ଥା ଦେଖି ଘଟଣା ବିଷୟରେ ଇନକ୍ୱାରି କରିବା ପାଇଁ ସମୟ ନଥିଲା।
ସାର୍, ପେସେଣ୍ଟ ପାଖରୁ ଏଇଟା ମିଳିଲା।
ରାଜ ମହାପାତ୍ର।
ଆପଣ ପେସେଣ୍ଟର ଘର ଲୋକକୁ ଖବର ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆମକୁ ପେସେଣ୍ଟର ଫର୍ଦର ଟ୍ରିଟମେଣ୍ଟ କରିବା ପାଇଁ ଡିସିସନ୍ ନେବାକୁ ହେବ।
ଠିକ୍ ଅଛି।
ପ୍ଲିଜ୍ ଶୀଘ୍ର କରନ୍ତୁ।
ରାଜବାବୁ ଏବେ କୋଉଠି ଅଛନ୍ତି ଭାଇ?
ତାକୁ ଆକ୍ସିଡେଣ୍ଟ ସ୍ପଟ୍ ଉପରୁ ହସ୍ପିଟାଲ ନିଆଯାଇଛି।
କୋଉ ହସ୍ପିଟାଲକୁ?
ଅଭି ଖାଲି ମୋତେ ସେତିକି କହିଛି, ମୋତେ ଠିକ୍ ସେ ଜଣା ନାହିଁ।
ଅଭି, ରାଜର କିଛି ଖବର ପାଇଲୁ? ତାକୁ କୋଉ ହସ୍ପିଟାଲକୁ ନେଇକି ଯାଇଛନ୍ତି?
ନାଇଁ ଆଣ୍ଟି, ରାଜ କେଉଁ ହସ୍ପିଟାଲକୁ ଯାଇଛି ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ହେଲେ ଆକ୍ସିଡେଣ୍ଟ ସ୍ପଟ୍ରୁ ରାଜ ହସ୍ପିଟାଲ ଯିବା ପରେ ସେ ସ୍ପଟ୍ ଉପରେ ଥିବା ଗୋଟେ ଚିହ୍ନା ଲୋକ ମୋତେ ଏ ବିଷୟରେ ଜଣାଇଲା।
ଅଭି ଭାଇ, ତାହେଲେ ଆମେ କେମିତି ଜାଣିବା ଯେ ସେ କୋଉ ହସ୍ପିଟାଲରେ ଅଛନ୍ତି?
ମାମା, ମାମା, ରାଜ ଯୋଉ ହସ୍ପିଟାଲ ଆଡମିଟ୍ ହେଇଥାନ୍ତୁ ନା କାହିଁକି, ମୁଁ ମୋ ରାଜକୁ ଖୋଜିବାକୁ ଯିବି। ଦରକାର ପଡ଼ିଲେ ମୁଁ ତାଙ୍କୁ ବୁଲି ବୁଲି ସବୁ ହସ୍ପିଟାଲ ଖୋଜିବି। ମୁଁ ତାଙ୍କୁ ଖୋଜିବାକୁ ଯିବି। ହଁ,
ଏମିତି ପାଗଳାମି ଠିକ୍ ନୁହଁ ରିୟା। ଏ ସହରରେ ଛୋଟ ବଡ଼ ମିଶେଇ ବହୁତ ଗୁଡ଼ିଏ ହସ୍ପିଟାଲ ଅଛି। ଏମିତି ବୁଲି ବୁଲି ରାଜକୁ ଖୋଜିକି ପାଇବାଟା ସମ୍ଭବ ନୁହଁ।
ସେ ଯାହା ବି ହେଉନା କାହିଁକି, ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ରାଜ କୋଉଠି ଥିବେ, କେମିତି ଥିବେ, ଏକଥା ଭାବିଲା ବେଳକୁ ମତେ ବହୁତ ବହୁତ ଟେନସନ ଲାଗୁଛି। ମତେ ବହୁତ କଷ୍ଟ ଲାଗୁଛି ମତେ। ମୁଁ ରାଜଙ୍କ ପାଖକୁ ଯିବି, ମୁଁ ତାଙ୍କୁ ଖୋଜିବାକୁ ଯିବି।
ଅଭି ଭାଇ, ତମେ ଟିକେ ଲୋକାଲ ପୋଲିସ ଷ୍ଟେସନକୁ କଲ୍ କର, ତାଙ୍କ ପାଖରେ ଏ ଖବର ଥାଇପାରେ।
ହଁ, ତମେ ଠିକ୍ କହୁଛ, ଲୋକାଲ ପୋଲିସ ଷ୍ଟେସନକୁ କଲ୍ କଲେ ରାଜ ବିଷୟରେ ଖବର ଜଣାପଡ଼ିଯିବ।
ଅଭି, ତାହେଲେ ତୁ ଅପେକ୍ଷା କରନି, ଜଲ୍ଦି ପୋଲିସ ଷ୍ଟେସନକୁ ଫୋନ କର, ଜଲ୍ଦି।
ହ୍ୟାଲୋ।
ହଁ, ଆପଣ ରାଜ ମହାପାତ୍ରଙ୍କ ମିସେସ୍ ଅନୁରାଧା ମ୍ୟାଡ଼ାମ୍ କହୁଥିଲେ?
ହଁ।
ମ୍ୟାଡ଼ାମ୍, ରାଜ ମହାପାତ୍ରଙ୍କର ଆକ୍ସିଡେଣ୍ଟ ହେଇଛି, ସେ ସିଟି ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଯେତେ ଜଲ୍ଦି ହେଉଛି ଆପଣ ଆସିଯାଆନ୍ତୁ।
ସେ ଏବେ କେମିତି ଅଛନ୍ତି?
ମ୍ୟାଡ଼ାମ୍, ଜଲ୍ଦି ଆପଣ ଆସି ପହଞ୍ଚି ଯାଆନ୍ତୁ, ଡକ୍ଟର ଚେକଅପ୍ କରୁଛନ୍ତି।
ଠିକ୍ ଅଛି, ଆମେ ଆସୁଛୁ।
ଅନୁ, କ'ଣ ହେଲା? କ'ଣ ହେଲା? ମୋ ରାଜ କେମିତି ଅଛି? କେମିତି ଅଛି ଅନୁ?
ମାଙ୍କୁ ଏବେ କିଛି କହିବାଟା ଜମା ବି ଠିକ୍ ହେବନି। ସେ କଥା ଶୁଣି ସମ୍ଭାଳି ପାରିବେ। ମା ସେ ଏବେ ଭଲ ଅଛନ୍ତି।
ଅଭି, ଚାଲ ଆମେ ରାଜ ପାଖକୁ ଯିବା।
ରୁହ, ମୁଁ ବି ତମମାନଙ୍କ ସହିତ ଯିବି।
ଅନୁ, କିଛି ଅସୁବିଧା ହେଲେ ଜଣେଇବ।
ତେବେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ।
Nurse, injection please.
Excuse me.
Yes, may I help you?
ଏବେ ରିସେଣ୍ଟଲି ଆପଣଙ୍କ ହସ୍ପିଟାଲରେ ଗୋଟେ ଆକ୍ସିଡେଣ୍ଟ କେସ୍ ଆଡମିଟ୍ ହେଇଛନ୍ତି କି? ତାଙ୍କ ନାଁ ହେଉଛି ରାଜ ମହାପାତ୍ର।
ହଁ, ଆପଣ କ'ଣ ତାଙ୍କ ଘର ଲୋକ?
ହଁ, ଆମେ ତାଙ୍କ ଫ୍ୟାମିଲି ମେମ୍ବର। ସେ ଏବେ କୋଉଠି ଅଛନ୍ତି?
ସେ ଏବେ ଆଇସିୟୁରେ ଅଛନ୍ତି।
ହେଲେ ସେ ଏବେ କେମିତି ଅଛନ୍ତି?
ଆପଣମାନେ ଆଇସିୟୁ ପାଖକୁ ଯାଆନ୍ତୁ, ସେଇଠି ଆପଣ ଡକ୍ଟରଙ୍କ ସହ କଥା ହେଇଯିବେ।
ମାମା, ଆପଣ ଅଧୈର୍ଯ୍ୟ ହୁଅନ୍ତୁନି, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଦେଖିବେ ରାଜ ବହୁତ ଶୀଘ୍ର ଠିକ୍ ହେଇ ଘରକୁ ଚାଲି ଆସିବେ।
ଅନିଶା, ସତରେ କ'ଣ ମୋ ରାଜ ଭାଗ୍ୟରେ ଭଗବାନ ଟିକେ ହେଲେ ବି ଶାନ୍ତି ଲେଖିନାହାନ୍ତି?
ନା ନା ମାମା, ଆପଣ ସେମିତି କାହିଁକି ଭାବୁଛନ୍ତି?
କେମିତି ଭାବିବିନି ତୁ କହ ଅନିଶା? ନିଜ ସ୍ତ୍ରୀ ପୁଅକୁ ହରେଇ ଏଇ ଘରଠୁ ବହୁତ ଦୂରକୁ ଚାଲି ଯାଇଥିଲା।
ଯେତେବେଳେ ସବୁ କିଛି ଠିକ୍ ହେଇଗଲା, ମୋ ପୁଅ ମୋ ପାଖରେ ରହିବାକୁ ଲାଗିଲା, ସେତିକି ବେଳେ ଯୋଉ ଅତୀତ ପାଇଁ ଏତେ କିଛି ହେଇଗଲା, ପୁଣି ସେଇ ଅତୀତ ମୋ ପୁଅ ସାମ୍ନାରେ ଆସି ଛିଡ଼ା ହେଇଗଲା। ତା ସହ କାହିଁକି ଏମିତି ହଉଛି? କାହିଁକି ଏମିତି ହଉଛି? ଭଗବାନ ତାକୁ କାହିଁକି ଏତେ ଶାସ୍ତି ଦଉଛନ୍ତି?
ନା ମାମା, ଆପଣ ସେମିତି ବିଲକୁଲ ବି ଭାବନ୍ତୁନି। ଆମ ରାଜ ଜଣେ ବହୁତ ଭଲ ମଣିଷ, ସେ କେବେ ବି କାହାର କିଛି ବି କ୍ଷତି କରିନାହାନ୍ତି। ତାହେଲେ ଭଗବାନ କାହିଁକି ତାଙ୍କୁ ଶାସ୍ତି ଦେବେ ମାମା?
ତାହେଲେ ତୁ କହ, ବାରମ୍ବାର ଏମିତି ତା ସହିତ କାହିଁକି ହଉଛି? କାହିଁକି ହଉଛି ଏମିତି?
ମାମା, ମାମା, ଭଗବାନ ବେଳେବେଳେ ଭଲ ମଣିଷମାନଙ୍କର ପରୀକ୍ଷା ନିଅନ୍ତି, ଆଉ ମୋର ବିଶ୍ୱାସ ଯେ ରାଜଙ୍କର କୌଣସି ବି କ୍ଷତି ହେବନି ମାମା।
Excuse me doctor, patient Raj ମହାପାତ୍ରଙ୍କର ଫ୍ୟାମିଲି ମେମ୍ବର।
ହଁ, ମୁଁ ଆପଣମାନଙ୍କୁ ଅପେକ୍ଷା କରିଥିଲି।
ଡକ୍ଟର, ରାଜ ଏବେ କେମିତି ଅଛି?
ଦେଖନ୍ତୁ, ଏବେ ବି ପେସେଣ୍ଟର ଅବସ୍ଥା ବହୁତ କ୍ରିଟିକାଲ ଅଛି। ଏବେ ତାଙ୍କର ଯାହା ଅବସ୍ଥା, ଆଗକୁ କିଛି ବି କହିହେବନି। ତାଙ୍କର ଗୋଟେ ମ୍ୟାସିଭ୍ ଆକ୍ସିଡେଣ୍ଟ ହେଇଛି, ଯେଉଁଥିପାଇଁ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ହଁ, ଯଦି ଦରକାର ପଡ଼ିଲା ତାହେଲେ ଆମକୁ ସର୍ଜରୀ ମଧ୍ୟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ ଆମକୁ ଟିକେ କୋଅପରେଟ୍ କରନ୍ତୁ।
ଅନୁରାଧା, ଅନୁରାଧା।